ଆଜି ମୁଁ ଆପଣମାନଙ୍କୁ ମୋର ରେସିପି ସେୟାର କରିବି, ଆଳୁ କଲରା କୋପ୍ତା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ମୋର ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। କଲରା କୋପ୍ତା ବନେଇବା ପାଇଁ କଲରାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ଅଳ୍ପ କିଛି ଟମାଟୋ କଟା, ପିଆଜ କଟା, ଆଳୁକୁ ବି କାଟି ରଖିଛି ଛୋଟ ଛୋଟ ଲମ୍ବା ଲମ୍ବା କରି। ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ପ୍ରଥମେ ଆମେ କରେଇ ଗରମ କରିବା। ଗରମ ହେଇସାରିଲାଣି, ତେଲ ପକାଇବା। ପ୍ରଥମେ ଆମେ କଲରାକୁ ଭାଜି ନେବା, ଟିକେ ଭଲସେ ପୁଡ଼ପୁଡ଼ କରିକି ଭାଜି ନେବା। କଲରାକୁ ଭାଜିଲା ବେଳେ ଥରୁଟିଏ ମାତ୍ର ଢଙ୍କେଇବେ, ବେଶୀ ଢଙ୍କେଇବେନି, ସିଝିଯିବ ଅଧିକ ତ ଭାଜି ହେବନି, ମେଞ୍ଚା ମେଞ୍ଚା ହେଇଯିବ। ଲୁଣ କମ୍ ପକାଇବେ, ବେଶୀ ଲୁଣ ପକାଇବେନି, କଲରାଟା ଫିଟିଯିବ, ଅଧିକ ସିଝିଯିବ। ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର କଲରା ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ପୁରା କୁରକୁର କରିକି ଭଲସେ ମୁଁ ଭାଜି ନେଇଛି କଲରାକୁ। ଏବେ ତାକୁ ଗୋଟେ ଜାଗାକୁ ଆମେ ଖୋଲି ନେବା। ଏବେ ଆମେ ତେଲ ପକାଇବା। ପଞ୍ଚ ଫୁଟଣ କିଛି ଆଡ଼୍ କରୁଛି। ତାପରେ ପିଆଜ ଦେଇଦେବା। ପିଆଜ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିବା। ପିଆଜ ଭାଜି ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆମର ଏଠି ପିଆଜ ଭାଜି ହେଇସାରିଛି, ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତାପରେ ଟମାଟୋ ଦେଇଦେଇଛି। ଆଉ ଟିକେ ଲୁଣ ଆଡ଼୍ କରିବା। ତାପରେ ହଳଦୀ ଆଡ଼୍ କରିବା। ତାପରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ମସଲା ଟିକେ ସିଝିବା ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମର ମସଲା ହେଇଗଲାଣି। ଏବେ ମୁଁ ଆଳୁକୁ ଆଡ଼୍ କରିଦେବି। ମୁଁ ସୋରିଷ ବଟା ରଖିଥିଲି। ସୋରିଷଟାକୁ ଆପଣ କଷିବେନି, କଷିଲେ ପିତା ହେଇଯାଏ, ତ ସେଥିପାଇଁ ମୁଁ ପଛରେ ଆଡ଼୍ କରୁଛି।
ଆମେ ପାଣି ଦେଇଦେବା। ଆଳୁ ସିଝିବା ଯେତିକି ସିଝିବ ସେ ଅନୁସାରେ ପାଣି ଦେଇଦେବା। ଆଳୁ ସିଝିବା ପାଇଁ ଆମେ ତାକୁ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଠି ଆଳୁ ଭଲସେ ସିଝି ଯାଇଛି, ମସଲା ବି ଆଳୁ ସହିତ ଭଲସେ କଷି ହେଇଯାଇଛି, ସୋରିଷ ବି ହେଇଯାଇଛି। ଆଉ ଦେଖନ୍ତୁ, ଆଳୁ ସିଝି ଯାଇଛି। ତ ଆମେ ଭାଜିକି ଯେଉଁ କଲରା ରଖିଥିଲେ, କଲରାକୁ ଆଡ଼୍ କରିଦେବା। କଲରା ପୁରା ଭଲସେ ଭାଜି ହେଇଯାଇଛି, ତ ଆଉ ଆମେ ତାକୁ ସିଝିବାନି ବେଶୀ। ଜଷ୍ଟ ଟିକେ ଫୁଟିବ କଲରାଟା, ମିକ୍ସ ହେଇଯିବ। ଆଳୁ କଲରା ଆମର ଏଠି ହେଇଗଲା ଆଳୁ କଲରା କୋପ୍ତା। ଶେଷରେ ଆମେ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା, ଭଜା ଜିରା ଗୁଣ୍ଡ। ତାପରେ ଆମେ ତାକୁ ମିକ୍ସ କରିଦେବା।